କଟକ ଜିଲ୍ଲା ମୁଣ୍ଡଳିରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ। ଜଳସମ୍ପଦ ବିଭାଗ ସଚିବ ସକାଳେ ମୁଣ୍ଡଳି ପୋଲରେ ପହଞ୍ଚି ବନ୍ୟା ସ୍ଥିତି ଦେଖିଥିଲେ। ଏହା ସହିତ ମୁଣ୍ଡଳି ବ୍ୟାରେଜର ଯନ୍ତ୍ରୀଙ୍କ ସହିତ ବନ୍ୟା ସ୍ଥିତିର ସମୀକ୍ଷା ମଧ୍ୟ କରିଥିଲେ। ଏହା ସହିତ ସେଠାରେ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଅନୁ ଗର୍ଗ। ମୁଣ୍ଡଳିରେ ସ୍ଥିତି ନିରାପଦ ରହିଛି। ଏଠାରେ ବିପଦ ସଂକେତ 97.25 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳପତନ ଏହାର ବହୁ ତଳେ ରହିଛି। ବ୍ୟାରେଜର ସମସ୍ତ ଗେଟ୍ ଖୋଲାଯାଇଛି। ଫଳରେ ମୁଣ୍ଡଳି ଦେଇ ଏବେ 5.5 ଲକ୍ଷରୁ 6 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆଜି ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିଲେ ବି ସେ ପାଣି ଆସି ଏଠାରେ ପହଞ୍ଚୁ ପହଞ୍ଚୁ 18 ତାରିଖ ସକାଳ ହୋଇଯିବ। ସେତେବେଳକୁ ଏଠାରୁ ଜଳ ନିଷ୍କାସନ ହୋଇସାରିଥିବ। ଏଣୁ 18 ତାରିଖ ସକାଳ ବେଳକୁ ମୁଣ୍ଡଳି ବ୍ୟାରେଜ ଦେଇ 7 ଲକ୍ଷରୁ 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି।
ମୁଣ୍ଡୁଳିରେ ଏବେ ବି ପାଣି ବହୁତ ତଳେ ଅଛି। ମୁଣ୍ଡୁଳିରେ କିଛି ଏବେ ଫ୍ଲଡ଼୍ ହେଇନାହିଁ। ଇଭେନ୍ ଆମେ ଯଦି ହୀରାକୁଦରେ ବି ଆଗକୁ ଗେଟ୍ ଖୋଲାଯାଏ ବି, ମୁଣ୍ଡଳିରେ ସେଇ କାଲି ସୁଦ୍ଧା ଆମେ ଭାବୁଛୁ 6 ଲକ୍ଷ 50, 7 ଲକ୍ଷ ପାଣି ପାସ୍ କରିବ।
ତାହେଲେ ଡେଞ୍ଜର ଲେଭେଲ ବହୁତ ତଳେ ଅଛି?
ତଳେ ଅଛି, ତଳେ ଅଛି।
ସାର୍, ଯେଉଁ 28ଟା ଗେଟ୍ର ପାଣି ବର୍ତ୍ତମାନ କେତେ ଅଛି?
28ଟା ଗେଟ୍ର ପାଣି ଏବେ, 28ଟା ଗେଟ୍ ତ ଖୋଲା ହେଲା ଏବେ। 28ଟା ଗେଟ୍ର ପାଣି ଆସୁ ଆସୁ ପୁଣି ପହରଦିନ ସକାଳ ହେଲା ବେଳକୁ, ଯେହେତୁ ଆମେ ମଝିରେ ବି କିଛି ପାଣି ବାହାରି ଯାଇଥିବ, ସେ ସେଇ 7.5 ଲକ୍ଷ ରହିବ। ଜଣାପଡ଼ିନି, ଆମେ ହିସାବ କରି କହିବୁ ସେ ତାରି ଭିତରେ ରହିବ।
ଆଶଙ୍କା ନାହିଁ।
ମୁଣ୍ଡଳିରୁ ସିଧାସଳଖ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, କ'ଣ ସବୁ ସମୀକ୍ଷା କରିଥିଲେ ଜଳସମ୍ପଦର ସଚିବ ଅନୁ ଗର୍ଗ? ଏବଂ ଆଉ ଗୋଟେ କଥା ହେଉଛି ଯେ ହୀରାକୁଦରେ ଏବେ ଏବେ ଯେଉଁ ସୂଚନା ଆମେ କିଛି ସମୟ ତଳେ ବି ଦେଇଥିଲେ, ଆହୁରି 4ଟି ଗେଟ୍ ବି ଖୋଲାଗଲାଣି। ଯଦିଓ କୁହାଯାଉଛି 36 ଘଣ୍ଟା ସମୟ ଲାଗିବ, କେତେ ଆହୁରି ଯେଉଁ ଆମେ କହିବା ଯେ ଇନଫ୍ଲୋ ୱାଟର ଏକ୍ସପେକ୍ଟ କରାଯାଉଛି, କେବେ ସୁଦ୍ଧା ଏକ୍ସପେକ୍ଟ କରାଯାଉଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ତାଜା ଚିତ୍ର ମଧ୍ୟ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ ଏବଂ କିଭଳି ଭାବରେ ମୁଣ୍ଡଳିର ଚିତ୍ର, ଗୋଳିଆ ପାଣି, ବନ୍ୟା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ମୁଣ୍ଡଳିରେ, ସୁ ସୁ ଗର୍ଜନ କରୁଛି, ଯାହାଫଳରେ କି ନଦୀକୂଳିଆ ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। ଆପଣ ଜାଣିଛନ୍ତି, ଜଳସମ୍ପଦ ବିଭାଗ ସଚିବ ଅନୁ ଗର୍ଗ ଯେଉଁ ରହିଛନ୍ତି ମୁଣ୍ଡଳି ବ୍ୟାରେଜ ଆସିଥିଲେ, ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ ଏବଂ ଯାହା ମଧ୍ୟ ସର୍ବୋଚ୍ଚ ଯାହା ଆମକୁ ସୂଚନା ଦେଇଛନ୍ତି, ଯେଉଁ 28ଟି ଗେଟ୍ର ଯେଉଁ ପାଣି ରହିଛି, ସେ ପାଣି ଆସିବାକୁ ନିଶ୍ଚିତ ଭାବରେ 36 ଘଣ୍ଟା ଯେହେତୁ ସମୟ ଲାଗେ ମୁଣ୍ଡଳିରେ ପହଞ୍ଚିବା ପାଇଁ, ଖଇରମାଳ ବରମୂଳ ଦେଇ ଯେଉଁ ପାଣି ଆସି ପହଞ୍ଚେ ହୀରାକୁଦରୁ। ଏବଂ ବିଶେଷ କରି କୌଣସି ପ୍ରକାର ବଡ଼ ବନ୍ୟାର ଆଶଙ୍କା ନାହିଁ। ଯାହା ମଧ୍ୟ କହୁଥିଲେ 6.5 ଲକ୍ଷରୁ 7 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ମୁଣ୍ଡଳିରେ। କିନ୍ତୁ ସବୁଠୁ ବିଶେଷ ବଡ଼ କଥା ହେଉଛି ଯେ ଯେଉଁ ପରିମାଣରେ ସକାଳେ ଯାହା ଥିଲା, ବର୍ତ୍ତମାନ ପ୍ରତି କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ମୁଣ୍ଡଳିରେ 5,96,950 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା। ଇଏ ହେଉଛି ସକାଳ 6ଟାର ରିପୋର୍ଟ। କିନ୍ତୁ ବର୍ତ୍ତମାନର ରିପୋର୍ଟ ହେଉଛି 5,86,720 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଅର୍ଥାତ୍ ପାଖାପାଖି ଯଦି ଆମେ କହିବା ତାହେଲେ 10,000 କ୍ୟୁସେକ୍ ଜଳ ଧୀରେ ଧୀରେ କମୁଛି। କିନ୍ତୁ ଯେଉଁ 24ଟି ଗେଟ୍ର ପାଣି, ସେ ପାଣି ଆସିବା ପାଖାପାଖି ଆଜି ମଧ୍ୟରାତ୍ରି ଏବଂ କାଲି ଭୋର ଭୋରୁ ଆସି ପହଞ୍ଚିବାର ଯାହା ମଧ୍ୟ ସମ୍ଭାବନା ରହିଛି। 36 ଘଣ୍ଟା ପାଣି ଆସିକି ପହଞ୍ଚେ। କିନ୍ତୁ ଯେହେତୁ ବର୍ତ୍ତମାନ ପାଣିର ଅଧିକା ସୁଅ ଅଛି ଏବଂ ପାଣି ମଧ୍ୟ ଅଧିକା ପରିମାଣରେ ମଧ୍ୟ ନଦୀରେ ଅଛି, ଶୀଘ୍ର ଆସି ପହଞ୍ଚିବାର ସମ୍ଭାବନା ରହିଛି। ଆମ ସହିତ କିଛି ମୁଣ୍ଡଳି ବାସିନ୍ଦା ଅଛନ୍ତି, ସ୍ଥାନୀୟ ବାସିନ୍ଦା, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହିସାରିଲେଣି ଯେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି, ବିଶେଷ ଆତଙ୍କିତ ହେବାର ନାହିଁ, ଆପଣମାନେ ବିଶେଷ କରିକି ମୁଣ୍ଡଳି ବାସିନ୍ଦା ହିସାବରେ, ନଦୀକୂଳିଆ ଲୋକ ହିସାବରେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କ'ଣ?
ଦେଖନ୍ତୁ, ଯେହେତୁ ଆମେ ନଦୀକୂଳିଆ ଅଞ୍ଚଳରେ ରହିବା ବସୁଥିବା, ଯେତେବେଳେ ହୀରାକୁଦର ଗେଟ୍ରୁ ପାଣି ଛାଡ଼େ, ନଦୀକୂଳିଆ ବାସିନ୍ଦା ହେଇଥିବା ସତ୍ତ୍ୱେ ଆମକୁ ଛାନିଆ ହୁଏ, ନିଶ୍ଚିତ ଛାନିଆ ଲାଗେ। କେଉଁଠି ବନ୍ଧ ଭାଙ୍ଗିବ, କେଉଁଠି ମାଟି ଅତଡ଼ା ଖସିବ, ସେ ଭୟଟା ଆମ ପାଖରେ ସର୍ବଦା ରହେ। ଯେତେବେଳେ ହୀରାକୁଦରୁ ପାଣି ଆସିବା ଶୁଣୁ, ଆମେ ସମସ୍ତେ ଆତଙ୍କିତ ଅବସ୍ଥାରେ ରହୁ। କିନ୍ତୁ ଆଜିକା ଯାହା ପରିସ୍ଥିତି, ମୁଖ୍ୟ ଯନ୍ତ୍ରୀ ଯାହା କହିଲେ, ସେଭଳି କୌଣସି ବନ୍ୟାର ଆଶଙ୍କା ନାହିଁ। ଏହି ଗଣମାଧ୍ୟମ ଦ୍ୱାରା ଆମେ ତଳ ଅଞ୍ଚଳର ବାସିନ୍ଦାମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ମହାନଦୀରେ କୌଣସି ସେମିତି ବଡ଼ ଧରଣର ବନ୍ୟା ହେବାର ସମ୍ଭାବନା ନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସ୍ଥାନୀୟ ବାସିନ୍ଦା ଯେ ମହାନଦୀରେ ଯେଉଁଭଳି ଭାବରେ ବର୍ତ୍ତମାନ ବଡ଼ ବନ୍ୟାର ଆଶଙ୍କା ନାହିଁ, ନିଶ୍ଚିତ ଭାବରେ
ଆମେ କହିବା ଯେ ଏଠାରେ ସ୍ଥିତି ନିୟନ୍ତ୍ରଣରେ ରହିଛି, ଯାହା ଜଳସମ୍ପଦ ବିଭାଗର ସଚିବଙ୍କ ତରଫରୁ ବା ପୁରା ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ସବୁ ସୂଚନା ପାଇଁ।